ମହାଦେବ କୁମାର ଜିକେ ଓଡ଼ିଆ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିର ଇ ଭିଡ଼ିଓରେ ଜାନ୍ମା ଯେନ୍ଟାକି କିଛି ପୁରାଣ ଶାସ୍ତ୍ର ବିଷୟରେ ଜାନ୍ମା। ପହିଲା ଜାନ୍ମା ଯେନ୍ଟାକି ରାମାୟଣର କେତୋଟି ଅଧ୍ୟାୟରେ ଅଛି? ଉତ୍ତର ହେଲା 7ଟି ଅଧ୍ୟାୟ। ତେହେରୁ ଜାନ୍ମା ଯେନ୍ଟାକି ରାମାୟଣ କେଉଁ ଯୁଗରୁ ସମ୍ବନ୍ଧିତ ଅଛି? ଉତ୍ତର ହେଲା ତ୍ରେତୟା ଯୁଗରୁ। ତେହେରୁ ଜାନ୍ମା ଯେନ୍ଟାକି ବାଲ୍ମୀକିଙ୍କର ପିଲାଦିନର ନାମ କ'ଣ ଥିଲା? ଉତ୍ତର ହେଲା ରତ୍ନାକର। ତେହେରୁ ଜାନ୍ମା ସମୁଦ୍ର ମନ୍ଥନ କେଉଁ ପର୍ବତରେ ଦ୍ୱାରା କରାଯାଇଥିଲା? ଉତ୍ତର ହେଲା ମନ୍ଦରାଚଳ ପର୍ବତ। ତେହେରୁ ଜାନ୍ମା ଯେନ୍ଟା ହନୁମାନଙ୍କର ମାତାଙ୍କର ନାମ କ'ଣ ଥିଲା? ଉତ୍ତର ହେଲା ଅଞ୍ଜନୀ। ତେହେରୁ ଜାନ୍ମା ଯେନ୍ଟାକି ହନୁମାନଙ୍କର ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲା? ଉତ୍ତର ହେଲା ଦେବରାଜ ଇନ୍ଦ୍ର ଦେଇଥିଲେ। ତେହେରୁ ଜାନ୍ମା ଲଙ୍କା ନଗରୀ କେଉଁ ପର୍ବତରେ ଥିଲା? ଉତ୍ତର ହେଲା ଚିତ୍ରକୂଟ ପର୍ବତ। ଶ୍ରୀରାମ କାହାର ଅଂଶ ଅବତାର ଥିଲେ? ଉତ୍ତର ହେଲା ବିଷ୍ଣୁ ଭଗବାନଙ୍କର ଅଂଶ ଥିଲେ। ଇଟା ଥିଲା 8ଟା ପ୍ରଶ୍ନ ଉତ୍ତରର ଭିଡ଼ିଓ, ଯେନ୍ଟାକି ରାମାୟଣର କିଛି କଥା। ଏନ୍ତା ଭିଡ଼ିଓ ଦେଖବାର୍କେ ଯଦି ଚାହୁଁଛନ୍ ବୋଲେ ଇ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେଇଥାଉନ୍।